ମାଉସୀ, ତମେ ଏଠି କ'ଣ ପାଇଁ ଆସିଥିଲ?
ପାନିଆ, ପାନିଆ।
ପାନିଆ?
ହଁ।
ସିଏ କିଏ?
ମୁଁ ମୁଁ ହିଁ ମୁଁ
ପାଣ୍ଡୁ। ସାର।
ମୁଁ ହିଁ
ପାଣ୍ଡେ।
ମୁଁ ହିଁ ଆସୁଛି ରୂପରେ।
ସାର।
हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବିନ୍ଦାସ ଅଛି। ଆଜିକାଲି ଓଡ଼ିଶାରେ ନା ଗୋଟିଏ ଜିନିଷ ହିଁ ଚାଲୁଛି, ଯେଉଁଟାକି ପାଣ୍ଡି, ପାଣ୍ଡ୍ରି, ପାଣ୍ଡ୍ରା। କିଏ ସେ ମୁଁ ତ କହିପାରିବିନି। ଯେଉଁମାନେ ତାଙ୍କ ଇଣ୍ଟରଭ୍ୟୁରେ ଯାଇଥିଲେ, ସରି, ଗୋଟେ ମିଟିଂ ହେଇଥିଲା ବୋଧେ, ସେଥିରେ ଯାଇଥିଲେ, ତାଙ୍କୁ ପଚାରିବେ ଆକ୍ଚୁଆଲି ପାଣ୍ଡି, ପାଣ୍ଡୁ, ପାଣ୍ଡ୍ରା କିଏ ଇଏ?
कौन है? क्यों?
ମୁଁ ଜାଣିଛି ମୋ ଭଳିଆ ଆପଣମାନଙ୍କ ବହୁତ ଜଣଙ୍କର ମନରେ ଏଇଟା ଡାଉଟ୍ ଥିବ କି ଆକ୍ଚୁଆଲି ଇଏ କିଏ। ମାନେ ରିଲ୍ସ ଖୋଲ, କିଛି ବି ଖୋଲ, ଏବେ କେବଳ ଗୋଟିଏ ଆସୁଛି କି ପାଣ୍ଡି, ପାଣ୍ଡି, ପାଣ୍ଡ୍ରା, ପାଣ୍ଡୁ, କିଏ ସିଏ?
କିଏ କିରେ?
ସେ କ୍ୱେଶ୍ଚିନ୍ ଆନ୍ସର୍ ମୋ ପାଖରେ ଅଛି। ମୁଁ ଥାଉ ଥାଉ ତମେ କେମିତିକା ଟେନସନ୍? ମୁଁ ଖୋଜିକି ବାହାର କରିଦେବି ସେ ଲୋକଟା କିଏ। ମୁଁ ଏବେ ଡାଇରେକ୍ଟ ସେଇଠିକି ଯିବି। ଯାହା ବି ହେଇଥିଲା ସେଇଠିକୁ ଯେ ଯାଇଥିଲେ, ସେ ମାଉସୀଙ୍କ ପାଖକୁ ଡାଇରେକ୍ଟ ଯିବି ଆଉ ପଚାରିବି ସେ ଲୋକଟା କିଏ।
କେହି କହିପାରିବୁନୁ।
ହେଁ, ଇଏ କ'ଣ କହିଲେଣି ଜାଣିନାହାନ୍ତି? ହଉ, ମାନେ ଖାଇବା ପିଇବା ହେଲାନି?
ମୁଁ ଆସିଥିଲି ଦେଖିବା ଲାଗି, ଦଉଛନ୍ତି ଖାଇବାକୁ ଏମୁଣ୍ଡ ସେମୁଣ୍ଡ ମତେ କଣ ଗୋଟେ ପତର ପତର ପାଇନି।
ମାନେ ଲୋକଙ୍କର କିଛି ମାନେ କିଛି ବି ଜାଣିନାହାନ୍ତି ଏଠିକୁ ଆସୁଛନ୍ତି କ'ଣ ପାଇଁ, କ'ଣ ଚାଲିଛି, କିଛି ଠିକ୍ ମୁଣ୍ଡ ନାହିଁ। ତାଙ୍କର ମେନ୍ ମୋଟିଭ ହେଲା ଖାଇବା ପିଇବା ହେଇଛି, ଯିବୁ ଖାଇକି ଆସିବୁ।
ସଂଘର ଗ୍ରୁପ ଗୋଟେ ହଉଥିଲା କି ଆସିଛନ୍ତି।
ଗ୍ରୁପ ମାନେ ଗାଁରେ ଯୋଉ ଗ୍ରୁପ ହୁଏ, ପଇସା ଫଇସା ଦିଆଦିଇ କରନ୍ତି, ସେଥିପାଇଁ। ଆଚ୍ଛା, ଖାଇବା ପିଇବା ଦେଲେଣି କି ନାହିଁ?
ନା।
ଲୋକଙ୍କର କୋଉଠି କିଛି ମତଲବ ନୁହଁ, ସେ କୋଉଥିପାଇଁ ଆସିଛନ୍ତି ବି ଜାଣିନାହାନ୍ତି, ତାଙ୍କର ଖାଇବାଟି ମତଲବ। ଛାଡ଼, ଏ ମାଉସୀଙ୍କୁ ପଚାରିବାନି, ମୁଁ ଆଉ ନେକ୍ସଟ ଜଣଙ୍କ ପାଖକୁ ଯାଉଛି। ଦିଦି, ଆପଣ ଯୋଉ ଏଠିକି ଆସିଛନ୍ତି, କାହାକୁ ଦେଖା କରିବା ପାଇଁ ଆସିଛନ୍ତି?
ପଣ୍ଡିଆନ କହୁନ, ଶାଶୁ ନ ପଡ଼ିବ।
ଶାଶୁ ନା ପଡ଼ିବ?
ଶାଶୁ ନ ପଡ଼ିବ, ଶାଶୁ ନ ପଡ଼ିବ।
ଆରେ ସେ ସଂସ୍କାରୀ ଆମର ଦିଦି ଥୋଡ଼ି ନା ଶାଶୁ ଶ୍ୱଶୁରଙ୍କ ନାଁ ଧରିବେ। ଯେତେ ମଡର୍ଣ୍ଣ ହେଲେ ବି ଆମର ସଂସ୍କାର ଥୋଡ଼ି ନା ହଜି ଯାଇଛି। ସେ ଶାଶୁଙ୍କ ନାଁ ପଡ଼ିଛି, ସେ କହିପାରିବେନି। ଅଧା କିନ୍ତୁ କହିଦେଇଛନ୍ତି, ଆଉ ଅଧା ଶାଶୁଙ୍କ ନାଁ ପଡ଼ିଯାଉଛି।
ଶାଶୁ ନ ପଡ଼ିବ।
ହଁ, ଛାଡ଼, ଆମେ ଆଉ କାହାକୁ ପଚାରିଦେବା।
ପାଣ୍ଡ୍ୟା ଭାଇକୁ, ପାଣ୍ଡ୍ୟା ଭାଇକୁ।
ଚାଲ, କିଏ ତ ଜଣେ ତାକୁ ଭାଇ ବୋଲି ଡାକୁଛି। ହଉ, ଠିକ ଅଛି। ତମ ଭାଇ ଆସୁଛନ୍ତି, କିନ୍ତୁ ତମେ ଭିତରେ ନ ବସିକି ବାହାରେ କଣ କରୁଛ?
ଏଠି ଭିତରେ ତ ଭିଡ ହେଇଛି, ବସିବୁ କୋଉଠି? ଖରାରେ ବସି ହେଇଛୁ।
କି କଥା ହେଇଯାବ, ତମ ଭାଇ ଆସୁଛନ୍ତି, ତମେ ଖରାରେ ବୁଲୁଛ। ଭାରି ବଦମାସ ଲୋକଟିଏ ସେ ପାଣ୍ଡି, ପାଣ୍ଡୁ, ପାଣ୍ଡିଆ କିଛି ବି। ଛାଡ଼, ସେମାନେ ତ ନାଁ କହିପାରିବେନି। ମୁଁ ଫାଷ୍ଟ ମାସ, ତମେ ଏଇଠି କାହାକୁ ଦେଖା କରିବା ପାଇଁ ଆସିଛ?
ପାଣ୍ଡ୍ୟା, ପାଣ୍ଡ୍ୟା।
କାହା ପାଖରୁ ଗୋଟେ ସଠିକ ନାଁ ପାଇପାରୁନି। ଚାଲ, ଆଉ ଜଣଙ୍କ ପାଖକୁ ଯିବି। ମାଉସୀ, ତମେ ଏଠି କ'ଣ ପାଇଁ ଆସିଥିଲ?
ପାନିଆ, ପାନିଆ।
ପାନିଆ?
ହଁ।
ସିଏ କିଏ? ଆରେ, ଏଠି କ'ଣ ଜୋରସୋର ଖାଇବା ହେଲାଣି? ପାଣ୍ଡି ପାଣ୍ଡରା ଗଲା ବାହାରେ। ମୁଁ ଟିକେ ପଚାରେ କ'ଣ କ'ଣ ଆଇଟମ୍ ହେଇଛି। ଆଚ୍ଛା ମାଉସୀ, କ'ଣ କ'ଣ ଖାଇବା ପାଇଁ ହେଇଛି?
ପନିଆରି ଖାଲି ଘାଣ୍ଟ ଆଉ ଚାଟଣୀ କାଇ, ଡାଲି କାଇ, ଇଏ କାଇ?
କି କଥା ଏଗୁଡ଼ା! ଏତେ ଖରା ତରାରେ ତମେ ଏକ ତ ଡାକି ଦେଇଛ, ତା ଭିତରେ ଖାଲି ପନିରକୁ ଆମର ଘାଣ୍ଟ ଧରେଇ ଦେଇଛ। ତା ଦେହରେ ଚଟଣି କାଇଁ, ଡାଲମା କାଇଁ, ଇଏ କାଇଁ, ସେ କାଇଁ? ଏମିତି କରାଯାଏ?
ମଟନ ହେଇଛି କାଇଁ? ମଟନ କାଇ ଦିଆ ହେଇନି?
କାହିଁ ନିଜର ଇଜ୍ଜତ ସାରୁଛ? ମଟନଟା ହେଇଛି, ସେ ଜାଣିଛନ୍ତି, ମଟନଟା କାହିଁ ଦେଲେନି? ମାନେ ପାଣ୍ଡିଆ ବାବୁ, ତମେ ସବୁ ଇଜ୍ଜତ ମତ ସାରିଦେଲ, ବୁଝିଲ?
ହକି ପ୍ରତିଯୋଗିତା ହେଲା, ସେଥିରେ କହିଥିଲେ ଆମେ 10,000 ଦମୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇନୁ।
ମରିଗଲେ। ଆସିଛନ୍ତି ଗୋଟେ ଜାଗାକୁ, ତାଙ୍କର ହକି ଟାଇମ୍ରେ 10,000 ଟଙ୍କା ବାକି ଅଛି। ପାଣ୍ଡିଆ ଭାଇ, କାହିଁ ନିଜର ଇଜ୍ଜତ ମହତ ସାରୁଛ କହିଲ? 10,000 ପେଣ୍ଡିଂ ପଡ଼ିଛି, ହକି ଟାଇମ୍ରେ ଦେଇଦିଅ ତାଙ୍କୁ। ଆଚ୍ଛା, ଇଏ ଯେଉଁ ସୁଟ୍ ବୁଟ୍ ହେଇକି ଆସିଛନ୍ତି, ଇଏ ହିଁ ବୋଧେ ସେ ପାଣ୍ଡେ। ଛାଡ଼, ମୁଁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନାଁଟା ବାହାର କରିପାରିଲିନି, ସେଥିପାଇଁ ମୁଁ ବହୁତ କ୍ଷମା ପ୍ରାପ୍ତି ଚାହୁଁଛି ଆପଣମାନଙ୍କ ଠାରୁ। କିନ୍ତୁ ମୁଁ ଏ ଲୋକକୁ କେଉଁଠି ଦେଖିଛି? ହୁଁ ହୁଁ ଏବେ ମନେ ପଡ଼ିଲା। ମୁଁ ଆକୁ ନବୀନ, ଶ୍ରୀଯୁକ୍ତ ନବୀନ ସାର୍ଙ୍କ ସହିତ ଦେଖିଛି, କିନ୍ତୁ ଇଏ ଟିକେ ଆସିଛନ୍ତି, ନବୀନ ସାର୍ ଆସିଲେନି। ସେ ଭାଇନାଙ୍କୁ ପଚାରିବା। ଭାଇନା, ଆଚ୍ଛା। ଆଚ୍ଛା ଭାଇନା, ଆପଣଙ୍କ ନାଁଟା?
ନବକିଶୋର, ମୁଁ ଦେଶୀ ନବୀନ।
ଆରେ ଆରେ ଆରେ।
ଦେଶୀ ନବୀନ।
ହଁ, ଆଉ ଦେଶୀ ନବୀନାକୁ ପଠେଇ ଦେଇଛନ୍ତି ସିଏ। ସିଏ ଆସିବ କଣ ଦରକାର? ହଉ ଛାଡ଼, ତମେ ଲୋକଟାକୁ ତ ଦେଖିଲ ନା? ଏବେ ତମେ ଗୁଗଲରେ ସର୍ଚ୍ଚ କରିଦିଅ ସେ କିଏ। ନହେଲେ ଯେଉଁମାନେ ଜାଣିଛନ୍ତି ସେ କମେଣ୍ଟରେ ଆସି କହିଦେବେ କି ଆକ୍ଚୁଆଲି କିଏ, ତାଙ୍କର ରିଅଲ୍ ନାଁ କ'ଣ। ମୁଁ ତ ଜାଣିପାରିଲିନି ଏପର୍ଯ୍ୟନ୍ତ। ତ ମାନେ କ'ଣ ହେଉଛି, କ'ଣ ନାହିଁ, କ'ଣ ପାଇଁ ମିଟିଂ ହେଇଛି, କ'ଣ କାହାକୁ କେଉଁଥିରେ ମତଲବ ନାହିଁ, ସବୁ ଖାଲି ଆସନ୍ତି ତାଙ୍କର। ମାନେ ଆପଣମାନେ ତ ସବୁ ଦେଖିଲେ, ମୋତେ ଭାରି ମଜା ଲାଗିଲା। ଆପଣମାନଙ୍କୁ ଯଦି ମଜା ଲାଗିଛି ଆଉ ହସି ବି ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଅନ୍ୟମାନଙ୍କୁ ହସାନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ସତରେ ଭଲ ପାଉଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ହଁ, ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ଫଲୋ କରିପାରନ୍ତି। ଆଉ ଆପଣମାନେ ଡିଏମ୍ କରିକି କୁହନ୍ତୁ କି ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନେଇବି, ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ମୁଁ ବନେଇବା ପାଇଁ ନିହାତି ଟ୍ରାଏ କରିବି। ତ ସେଥି ପର୍ଯ୍ୟନ୍ତ ରହୁଛି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।